ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛୁ ଏବଂ ଆପଣମାନଙ୍କ ଜରିଆରେ ଉଭୟ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନରଙ୍କ ଠାରୁ ଆମେ ସ୍ପଷ୍ଟ ଉତ୍ତର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଶା କରୁଛୁ, ସେଥିପାଇଁ ଦାବି କରୁଛୁ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ନିର୍ବାଚନ କମିଶନର କହିଛନ୍ତି ସ୍ପଷ୍ଟ ଭାବରେ ଯେ କୌଣସି ସରକାରୀ କର୍ମଚାରୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ରାଜନୈତିକ ଦଳର ପ୍ରଚାର କିମ୍ବା କୌଣସି ରାଜନୈତିକ ଦଳର ନିର୍ବାଚନ ସଂକ୍ରାନ୍ତୀୟ କୌଣସି ପଲିଟିକାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେବେ ନାହିଁ ଏବଂ ହେବା ଉଚିତ ମଧ୍ୟ ନୁହେଁ। ଏଟା ମୂଳରୁ ହିଁ ଗୋଟେ ଅର୍ଡ଼ର ଅଛି ଏବଂ ଆମେ ସମସ୍ତେ ତାକୁ ପାଳନ କରୁଥାଉ ଏବଂ ଆମେ ମଧ୍ୟ ଅନୁରୂପ ଭାବରେ ଆଶା କରିଥାଉ ଯେ ଏ ଦିଗରେ କୌଣସି ବିଚ୍ୟୁତି ବା ବ୍ୟତିକ୍ରମ ହେବା ଉଚିତ ନୁହେଁ ଏବଂ ଯଦି ହେଉଛି ତାହେଲେ ନିର୍ବାଚନ କମିଶନର ସୁମୋଟୋ ତାଙ୍କ ଆଡ଼ୁ, ନିଜ ଆଡ଼ୁ ଆକୁ ଗୁରୁତ୍ୱର ସହ ବିଚାର କରିକିରି କାର୍ଯ୍ୟାନୁଷ୍ଠାନ ତ୍ୱରିତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମାତ୍ର ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଯେ ବିଭିନ୍ନ ସରକାରୀ ସଂସ୍ଥାରେ କାମ କରୁଥିବା ସରକାରୀ କର୍ମଚାରୀ, ସରକାରଙ୍କ ଠାରୁ ପଇସା ନେଉଥିବା ବେତନଭୋଗୀ କର୍ମଜୀବୀମାନେ, ସେମାନେ ଏବେ ସିଧାସଳଖ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ମାତି ଯାଇଛନ୍ତି। କେବଳ ସେମାନେ ମାତି ନାହାନ୍ତି, ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସେମାନଙ୍କୁ ନିଜର ପ୍ରଚାର କାମରେ ନିୟୋଜିତ କରିଛି। ଯେଉଁମାନେ ସରକାରଙ୍କ ଠାରୁ ପଇସା ନେଇକରି ବିଜୁ ଜନତା ଦଳର ପ୍ରଚାର କରୁଛନ୍ତି, ସେମାନେ ତ ଭୁଲ କରୁଛନ୍ତି, ସେମାନେ ଆଇନର ଖିଲାପ କରୁଛନ୍ତି, ବିରୁଦ୍ଧାଚରଣ କରୁଛନ୍ତି। ବିଜୁ ଜନତା ଦଳ ନିଜେ ମଧ୍ୟ ଏଭଳି ଆଇନ ବିରୁଦ୍ଧ କାମକୁ ଯେଭଳି ଭାବରେ ପ୍ରୋତ୍ସାହିତ କରୁଛି, ପୃଷ୍ଠପୋଷକତା ଦେଉଛି, ଏହା ମଧ୍ୟ ସିଧାସଳଖ ବିଜୁ ଜନତା ଦଳକୁ କାଠଗଡ଼ାରେ ଛିଡ଼ା କରୁଛି। କିଛି ଉଦାହରଣ ଆମେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆପଣ ଦେଖିବେ, ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ସେମାନେ ସିଧାସଳଖ ବିଜୁ ଜନତା ଦଳର ମହିମା ମଣ୍ଡନ କରିକିରି ଗୀତ ବୋଲୁଛନ୍ତି ଏବଂ ଭୋଟ ଦେବା ପାଇଁ କହୁଛନ୍ତି। କେବଳ ସେତିକି ନୁହେଁ, ଏବେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଗଲା ଏପ୍ରିଲ 17 ତାରିଖ, ଆପଣମାନେ ଜାଣିଛନ୍ତି। ଏପ୍ରିଲ 17 ତାରିଖରେ ବିଜୁ ଜନତା ଦଳ ଯେଉଁ ଶ୍ରମିକ ସଂଗଠନ ଅଛି, ଆଫିଲିଏଟେଡ୍ ଟୁ ବିଜୁ ଜନତା ଦଳ, ବିଜୁ ଶ୍ରମିକ ସାମୁଖ୍ୟର ଦଳୀୟ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ବ୍ୟାନର ଲଗେଇକରି ଯେଉଁମାନେ ଲୋକଙ୍କୁ ଡାକୁଛନ୍ତି, ସମ୍ପାଦିକା ନିଆଳି ବ୍ଲକର ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା ଏବଂ ସଭାନେତ୍ରୀ ମଞ୍ଚ ଉପରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଛନ୍ତି। ଏହା ଆଇନର ବିରୁଦ୍ଧାଚରଣ କରୁଛି କେବଳ ନୁହେଁ ଏବଂ ଆ ବିରୁଦ୍ଧରେ କଠୋର, ଦୃଷ୍ଟାନ୍ତମୂଳକ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ, ଆବଶ୍ୟକ। ଇଏ ଗୋଟିଏ ପଟେ। ଅନ୍ୟପଟେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ, ଖୋଦ୍ ସେଠାକାର ବିଧାୟକ ତାଙ୍କର ନିଜର ଅଫିସିଆଲ ଫେସବୁକ୍ ପେଜ୍ରେ ସରକାରୀ କର୍ମଚାରୀଙ୍କ ମାନଙ୍କ ମୁହଁରେ ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗୁଥିବାର ଭିଡ଼ିଓ, ଶଙ୍ଖ ପାଇଁ ଶଙ୍ଖର ଚିହ୍ନ ଲଗେଇକିରି ଫ୍ରେମିଂ କରିକିରି ସମ୍ପାଦିକା ଏବଂ ସଭାନେତ୍ରୀଙ୍କ ମୁହଁରେ କହୁଛନ୍ତି ଏବଂ ତାକୁ ପୋଷ୍ଟ କରୁଛନ୍ତି। ଏବଂ ସେମାନେ ମଧ୍ୟ ଦୁଃସାହସ କରୁଛନ୍ତି ଯେ ଆମର ବିଧାୟକ ପ୍ରାର୍ଥୀଙ୍କୁ ଏବଂ ଆମର ସାଂସଦ ପ୍ରାର୍ଥୀନିଙ୍କୁ ବିଜୟ କରନ୍ତୁ, ଏ ଅପିଲ କରିକିରି କାନି ବତେଇକିରି ସେମାନେ ଭୋଟ ମାଗୁଛନ୍ତି। ଇଏ ନିଆଳି ବ୍ଲକରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ କେବଳ ନିଆଳି ବ୍ଲକରେ ହେଉନି, ନିଆଳି ବ୍ଲକର ବହୁତ ଗୁଡ଼ାଏ ଉଦାହରଣ ଅଛି, ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ ମଧ୍ୟ, ଯାହାର ପେପର କଟିଂସ୍ ମଧ୍ୟ ଅଛି। ଆଜି ଆମେ ନିର୍ବାଚନ କମିଶନକୁ ମଧ୍ୟ ଭେଟୁଛୁ ଏବଂ ତତ୍କ୍ଷଣାତ୍ ଆ ଉପରେ ଦୃଢ଼ ଆକ୍ସନ୍ ନିଆଯାଉ ବୋଲି ଆମେ ଦାବି କରିବୁ ଦଳ ପକ୍ଷରୁ। କିନ୍ତୁ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବାକୁ ଚାହୁଁ ଯେ ତୁମେ କିପରି ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଡରେଇ ଧମକେଇକିରି ୟୁଜ୍ କରୁଛନ୍ତି ଏବଂ ତାକୁ ପ୍ରଚାର କେମିତି କରୁଛନ୍ତି ନିଜ ଅଫିସିଆଲ ପେଜ୍ରେ? ବିଧାୟକ ଅଜ୍ଞ ନା ଜନସାଧାରଣଙ୍କୁ ସେ ଅଜ୍ଞ ଏବଂ ଅଧମ ଭାବୁଛନ୍ତି, ଯାହାଫଳରେ ଏଭଳି ଧୃଷ୍ଟତା ଏବଂ ଦୁଃସାହସ ସେ କରୁଛନ୍ତି? ତାର ଉତ୍ତର ବିଜୁ ଜନତା ଦଳ ରଖିବା ଉଚିତ। ଅଜଣା ଚାଉଳର ଭାତ ଖାଇଲେ ହେବନି, ଆମେ କିଛି ଜାଣିନୁ କହିକି ଖସିଯିବାକୁ ଉଦ୍ୟମ କଲେ ଚଳିବନି। ଆଗକୁ ଆସିକି, ସାମ୍ନାକୁ ଆସିକି ସ୍ପଷ୍ଟ ଉତ୍ତର ରଖିବାକୁ ପଡ଼ିବ ଯେ କିପରି ଏବଂ କେବଳ ନିଆଳି ନୁହଁ, ସାରା ରାଜ୍ୟରେ ସରକାରୀ କଳର, ସରକାରୀ ତନ୍ତ୍ରର, ଶାସନ ବ୍ୟବସ୍ଥାର କେତେ ଉଲ୍ଲଂଘନ ହେଉଛି, ଦୁରୁପଯୋଗ ହେଉଛି, ତାର ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ହେଉଛି ନିଆଳି ବ୍ଲକ, ଯେଉଁଟା ଆମ ରାଜଧାନୀ ଠାରୁ ଏଇ ଅଳ୍ପ ଦୂରତାରେ ଅଛି। ସେଠି ଯଦି ଏଭଳି ଖୋଲାଖୋଲି ଉଲ୍ଲଂଘନ ହେଉଛି, ରେଷ୍ଟ ଅଫ୍ the Odisha ଆପଣ ଭାବୁଥିବେ କିଭଳି ଭାବରେ ସେମାନେ ଆର ଦୁରୁପଯୋଗ କରୁଛନ୍ତି।